ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 5 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ନାବାଳିକା। ଯେଉଁଠି ବାପା ମା ନିଜ ସନ୍ତାନର କଷ୍ଟ ସହିପାରନ୍ତି ନାହିଁ, ସେଠାରେ ଦୀର୍ଘ 5 ବର୍ଷ ହେବ ନିଜ ସନ୍ତାନକୁ ଶଯ୍ୟାଶାୟୀ ଅବସ୍ଥାରେ ଦେଖୁଛନ୍ତି ବାପା ମା। କରିବେ ବା କ'ଣ? କାହିଁକି ନା ଝିଅର ଚିକିତ୍ସାରେ ଅର୍ଥ ସାଜୁଛି ବାଧକ। ଆଖିରୁ ବାପା ମାଙ୍କ ଲୁହ ଝରୁଛି, ହେଲେ କହିବେ ବା କାହାକୁ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସିଲିକୁଦର ଗ୍ରାମର ବୁଧୁ କିସ୍ପଟା ସ୍ଥାୟୀ ଭାବରେ ବସବାସ କରନ୍ତି। ପରିବାର କହିଲେ ସ୍ତ୍ରୀ ହୀରା କିସ୍ପଟା, ବଡ଼ ଝିଅ ସୁହାନୀ, ପୁଅ ସଲମାନ କିସ୍ପଟ୍ଟା ଓ ଛୋଟ ଝିଅ ପାଉଲି କିସ୍ପଟ୍ଟା। ଦରିଦ୍ରତାର କୋଷାଘାତରେ ଜର୍ଜରିତ ହୋଇ ବୁଧୁ କିସ୍ପଟା ମୂଳ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଝିଅକୁ ମଣିଷ କରିବାର ସ୍ୱପ୍ନ ଦେଖି ସ୍ଥାନୀୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ହେଲେ ଝିଅ ପାଉଲିକୁ ଭାଗ୍ୟ ସାହା ହେଲା ନାହିଁ। ପାଉଲି ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ତା ଗୋଡ଼ ହାତ ଅଚଳ ହୋଇପଡ଼ିଲା। ବହୁ ଚିକିତ୍ସା ପରେ ମଧ୍ୟ ପାଉଲିର କୌଣସି ସୁଧାର ନ ଆସିବା ଓ ରୋଗର ଉପଶମ ପାଇଁ ବହୁଗୁଡ଼ାଏ ଟଙ୍କା ଆବଶ୍ୟକ ଜାଣିବା ପରେ ପିତାମାତା ମୁଣ୍ଡରେ ହାତ ଦେଇ ଘରେ ବସି ରହିଛନ୍ତି। ଶେଷରେ ନିରାଶ ହୋଇ ପାଉଲି ଶଯ୍ୟାଶାୟୀ ହେଇ ଖଟରେ ପଡ଼ି ରହିଛି। ସରକାର ଓ କେହି ସହୃଦୟ ବ୍ୟକ୍ତି ତଥା କୌଣସି ଅନୁଷ୍ଠାନ ପକ୍ଷରୁ ସହାୟତା ମିଳିଲେ ପାଉଲିର ଚିକିତ୍ସା ହୋଇପାରନ୍ତା ବୋଲି ତାଙ୍କ ମା, ଭାଇ, ଭଉଣୀ ଓ ସାଙ୍ଗସାଥୀମାନେ ନିବେଦନ କରିଛନ୍ତି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।